ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ସୂର୍ଯ୍ୟ ଦେବତା ଉଠିବା ପୂର୍ବରୁ ମୁଁ ଉଠି ମୋ ନିତ୍ୟକର୍ମ ସାରି ବାହାରି ପଡ଼ିଥିଲି ଆଜି ଅଫିସ। ସେମିତି ବି ଏଇଟା ମୋର ଏବେ ଡେଲି ରୁଟିନ୍ ହେଇଗଲାଣି। ଆଉ ଡ୍ୟୁଟି ସାରି ଘରକୁ ଫେରିବା ସମୟରେ ମୋ ଗୁନୁ ମାମା କବାଟକୁ ଚାହିଁ ରହିଛି, ମାମା କେତେବେଳେ ଆସିବେ। ଆପଣମାନେ ତ ଦେଖିକି ଜାଣିପାରୁଥିବେ ସେ ମୋତେ ଦିନ ଯାକ କେତେ ଖୋଜୁଥିବ। ଅଫିସରୁ ଆସି ସାରିଲା ପରେ ମୋତେ ଦେଖିକି ତା ଖୁସି କହିଲେ ନ ସରେ। ଛୋଟ ଛୁଆକୁ ଏତିକି ସମୟ ଛାଡ଼ିକି ରହିବାଟା କେତେ କଷ୍ଟ, ସେ ମା ହିଁ ଜାଣିପାରେ। ସନ୍ଧ୍ୟାବେଳେ ଅଜା ଆଈ ମାର୍କେଟ ଯାଇଥିବା ସମୟରେ ମାମା ଆଉ ଗୁନୁ କରୁଥିଲେ ଗୋଟେ କୋଲାବ ସୁଟ୍। ରିସିଭ୍ ହେଇଥିଲା ପୂର୍ଣ୍ଣମ କ୍ରାଫ୍ଟ ସପ୍ରୁ। ମୋ ଡିଟେଲ୍ସ ପାଇଁ ଆପଣ ଆମର ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଫ୍ରେମ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ମାର୍କେଟରୁ ଆସିଲା ପରେ ଅଜା ଆଈ ଆଣିଥିଲେ ଏଇ ସୁନ୍ଦର ଫଳଟି। ମୋତେ ତାର ନାଁ ଜଣା ନଥିଲା, ଆପଣମାନଙ୍କୁ ଯଦି ଜଣା ଅଛି କମେଣ୍ଟରେ ନିହାତି ଜଣାଇବେ। ଆଉ କ'ଣ ଅପେକ୍ଷା କରିଛି, ସାଙ୍ଗେ ସାଙ୍ଗେ ଯାଇକି ଫଳଟିକୁ କାଟିକି ନେଇ ଆସିଥିଲି। ଆଉ ଫାଷ୍ଟ ମୁଁ ମାମା ଗୁନୁ ମାମାଙ୍କୁ ଦେଇଥିଲି। ଗୁନୁ ତ କିଛି ଖାଇପାରିବନି, ଜଷ୍ଟ ତା ସହିତ ଖେଳିବା ପାଇଁ ତାକୁ ଦେଇ ଦେଇଥିଲି ଗୋଟେ ପିସ୍। ଦେଖୁନାହାନ୍ତି, ଏବେ ସବୁ ଜିନିଷ ସେ ଟାଣିକି ନେଇଯାଉଛି, କିନ୍ତୁ କିଛି ଖାଇପାରୁନି। ତାପରେ ଆମେ ଆମର ମାମା ଗୁନୁ ସବୁ କାମ ସାରି ଦି ଜଣ ଆସି ଯାଇଥିଲୁ ଶୋଇବା ପାଇଁ, କାହିଁକି ନା ପୁଣି କାଲି ସକାଳୁ ସକାଳୁ ମାମାକୁ ଯିବାର ଅଛି ଡ୍ୟୁଟି। ଏମିତି ମିନି ବ୍ଲଗ୍ସ ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।